କେତେ ପ୍ରକାର ଫୁଲ ତୋଳି ମାଳଟିଏ ବି କରିସାରିଲେଣି।
କରିସାରିଲେଣି ଆଉ।
ହେଲେ ଜାଣିଛ?
କଣ ମ?
ବିନା ସୂତ୍ରରେ, ବିନା ଗଣ୍ଠିରେ ଯଦି ମାଳଟିଏ କରିକି ଦେବ, ତାହେଲେ ପ୍ରଭୁ ପିନ୍ଧିବେ।
ଦେବ। ପିନ୍ଧିବେ ଆଉ କଣ? ହଁ ମ।
ହଁ, ଅଗଣ୍ଠିଆ ମାଳ କିଏ କହିଛନ୍ତି ଜାଣିଛ?
କିଏ?
କରମଳା କଳା ଠାକୁର ଅଭିରାମ ପରମହଂସଙ୍କର ପଦଟି ଆସିବ।
ଆସୁ।
ତାହେଲେ ପଦଟିରେ କଣ କହୁଛନ୍ତି? ହେ ଅଗଣ୍ଠିଆ ମାଳ ବିନା ସୂତ୍ରରେ ହୋଇଛି ଗୁନ୍ଥା, ଯେମାନଙ୍କୁ ନୀତି ପିନ୍ଧନ୍ତି ପ୍ରଭୁ
ଜଗତ ପିତା, ସେମାନଙ୍କୁ ଭଳି ପିନ୍ଧନ୍ତି ପ୍ରଭୁ। ଜଗତ ପିତା, ସେମାନଙ୍କୁ ଭଳି ପିନ୍ଧନ୍ତି ପ୍ରଭୁ। ଜଗତ ପିତା।
ଏ ସଖା, ତେଣୁକରି ବିନା ସୂତ୍ରରେ ବିନା ଗଣ୍ଠିରେ।
ହଁ।
ତୁମେ ଜାଣିଛ ତାହେଲେ ଚାରୁଚନ୍ଦ୍ରମା ବଦନୀ କି ରଙ୍ଗରେ ଆସୁଛି?
ଭାରି ରଙ୍ଗରେ ଆସୁଛି।
ତାହେଲେ ଟିକେ ଲକ୍ଷ୍ୟ କର।
ଆଉ
ବହୁତ ରଙ୍ଗ ଢଙ୍ଗରେ ସଖୀ ମାନଙ୍କ ସହିତ ଆସୁଛି।
ଆସୁଛି ନା ଆଉ।
ତାହେଲେ ପଦଟି ଆସିବ।
ହଁ।
ଏ ଚାରୁଚନ୍ଦ୍ରମା ବଦନୀ ସଖା ମ, ଏ ଚାରୁଚନ୍ଦ୍ରମା ବଦନୀ ଏ କି ରଙ୍ଗରେ ଆସୁଛି ରେ ଚାରୁଚନ୍ଦ୍ରମା
ବଦନୀ କି ରଙ୍ଗରେ ଆସୁଛି ରେ ଚାରୁଚନ୍ଦ୍ରମା ବଦନୀ।
ଏ କି ରଙ୍ଗରେ ଆସୁଛି ରେ
ଚାରୁଚନ୍ଦ୍ରମା ବଦନୀ କି ରଙ୍ଗରେ ଆସୁଛି ରେ ଚାରୁଚନ୍ଦ୍ରମା ବଦନୀ।
ଏ କରିଆରି କଟି ତାର,
କରିଆରି କଟି ତାର,
ଏ କରିଆରି କଟି ତାର,
କରିଆରି କଟି ତାର,
ଏ ମନ କିଣି ନଉଛି ରେ
ଚାରୁଚନ୍ଦ୍ରମା ବଦନୀ କି ରଙ୍ଗରେ ଆସୁଛି ରେ ଚାରୁଚନ୍ଦ୍ରମା ବଦନୀ କି ରଙ୍ଗରେ ଆସୁଛି ରେ ଚାରୁଚନ୍ଦ୍ରମା ବଦନୀ।
ଏ ସଖା, ତା ମୁଖ ବାସଟି କିପରି ଦେଖିଛ?
ଭାରି ଭଲ।
ହଁ।
ଆଉ
ଆଉ କିପରି?
ହଟ୍।
ସଖା ସୁଦାମା, ଏ ତା ମୁଖ କୁସୁମ ବାସ, ଅଧରୁ ଝରେ ପୀୟୂଷ,
ଅଧର ଝରେ ପୀୟୂଷ, ଅଧର ଝରେ ପୀୟୂଷ,
ଏ ତା ମୁଖ କୁସୁମ ବାସ, ଅଧରୁ ଝରେ ପୀୟୂଷ,
ଅଧର ଝରେ ପୀୟୂଷ, ଅଧର ଝରେ ପୀୟୂଷ,
ହେ ହରତେ ଯିବେ କୈଳାସ,
ହରତେ ଯିବେ କୈଳାସ,
ହେ ହରତେ ଯିବେ କୈଳାସ,
ହରତେ ଯିବେ କୈଳାସ,
ହେ ତା ପ୍ରେମରେ ଭାସିକି ରେ
ଚାରୁଚନ୍ଦ୍ରମା ବଦନେ କି ରଙ୍ଗରେ ଆସୁଛି ରେ ଚାରୁଚନ୍ଦ୍ରମା ବଦନେ କି ରଙ୍ଗରେ ଆସୁଛି ରେ ଚାରୁଚନ୍ଦ୍ରମା ବଦନେ।
ଏ ସଖା, ସେ ମୋହର କଣ ଜାଣିଛ?
ସେ ତୁମର ଆଉ ଦେଢ଼ ଶାଶୁ ହେଇଥିବେ କଣ?
ସଖା ସୁଦାମା, ଦେଢ ଶାଶୁ ନୁହଁ କି ଅଢେଇ ଶାଶୁ ନୁହଁ।
ଆଉ କଣ? ହଁ।
ଆଉ କଣ ମୁଣ୍ଡରୁ ଓଢଣା ଖୋଲିଦେବେ?
ଧୀରେ।
ହଁ, ତେଣୁକରି ସେ ମୋହର କୁନ୍ଦ ଦାନ୍ତି, ତା ପ୍ରେମ ଭୁଲା ସ୍ମୃତି,
ତା ପ୍ରେମ ଭୁଲା ସୁତେ, ତା ପ୍ରେମ ଭୁଲା ସୁତେ,
ସେ ମୋହର କୁନ୍ଦ ଦାନ୍ତି, ତା ପ୍ରେମ ଭୁଲା ସ୍ମୃତି,
ତା ପ୍ରେମ ଭୁଲା ସୁତେ, ତା ପ୍ରେମ ଭୁଲା ସୁତେ,
ଏ କନ୍ଦର୍ପ ଜାଳାରେ ଛାତି,
ଏ କଦର୍ପ ଜଳାରେ ଛାତି,
ଏ କନ୍ଦର୍ପ ଜାଳାରେ ଛାତି,
ଏ କଦର୍ପ ଜଳାରେ ଛାତି,
ଏ କରତି ମାଏଉଛି ରେ ଚାରୁଚନ୍ଦ୍ରମା
ବଦନେ କି ରଙ୍ଗରେ ଆସୁଛି ରେ ଚାରୁଚନ୍ଦ୍ରମା ବଦନେ, କି ରଙ୍ଗରେ ଆସୁଛି ରେ ଚାରୁଚନ୍ଦ୍ରମା ବଦନେ।
ସଖା, କେତେ କାଳେ ବିଶ୍ୱକର୍ମା ରାଇ କିଶୋର କି ଗଢିଥିଲା ଦେଖିଆ କହିଲ? ଏ କେତେ କାଳେ ବିଶ୍ୱକର୍ମା ଗଢିଛି ତା ରୂପ ସୀମା,
ଗଢ଼ିଛି ତା ରୂପ ସୀମା, ଗଢ଼ିଛି ତା ରୂପ ସୀମା।
ଏ କେତେ କାଳେ ବିଶ୍ୱକର୍ମା ଗଢିଛି ତା ରୂପ ସୀମା,
ଗଢ଼ିଛି ତୋର ପଛେମା, ଗଢ଼ିଛି ତୋର ପଛେମା,
ଆସୁଥାଉ।
ହଁ ମ।
ଆମର କିଛି ଲେନ ଦେନ ନାହିଁ।
ନା, ଦରକାର ନାହିଁ।
ତେଣୁକରି ଆମ ବାଟରେ ଆମକୁ ଯିବାକୁ ପଡିବ।
ପଡିବ ନା ଆଉ।
ସଖା ସୁଦାମା।
ଓ।
ତାହେଲେ ଅସନ ବସନ ଭାରି ବିଷ ପରି ଲାଗିଲାଣି।
ନା, ଲାଗିବ ତ ହେମିତି ଆଉ।